ଅର୍ଚ୍ଚନାଙ୍କ ପ୍ରେମ ଜାଲରେ ପଡ଼ିଗଲେ ସାର୍। ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଖାଇବାକୁ ଦେଉଛନ୍ତି ଦାମୀ ବିରିୟାନୀ। ଅର୍ଚ୍ଚନାଙ୍କୁ ଜେଲ୍ ଭିତରେ ପିନ୍ଧିବାକୁ ଦେଉଛନ୍ତି 50 ହଳ ଡ୍ରେସ୍। 10 ହଳ ଦାମୀ ଜୋତାକୁ ବି ଜେଲ୍ ଭିତରେ ପିନ୍ଧିବାକୁ ଦିଆଯାଉଛି। ଦିନକୁ ଦେଖା ହେଉଛନ୍ତି 5 ଜଣ ଲୋକ। ସବୁଦିନ ଜେଲରେ ଏକାଠି ରହୁଛନ୍ତି ଜଗବନ୍ଧୁ ଏବଂ ଅର୍ଚ୍ଚନା। ଜେଲ୍ ଭିତରେ ଅର୍ଚ୍ଚନା ବିଛାଇଛନ୍ତି ମାୟାଜାଲ। ନାଗୁଣୀ ଅର୍ଚ୍ଚନା ପୁରା ରାଜ୍ୟରେ ବିଛାଇଥିଲେ ପ୍ରେମର ଫାଶ। ଶିକାର କରୁଥିଲେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବିଜନେସମ୍ୟାନ୍। ପ୍ରଥମେ ରଖୁଥିଲେ ଶାରୀରିକ ସମ୍ପର୍କ, ଆଉ ତାପରେ ଭିଡିଓ ଦେଖାଇ କରୁଥିଲେ ବ୍ଲାକମେଲ। କିନ୍ତୁ ଏବେ ଜେଲ୍ ଭିତରେ ବିଛାଇଛନ୍ତି ସାମ୍ରାଜ୍ୟ। ଜେଲରଙ୍କ ଠାରୁ ଆରମ୍ଭ କରି ୱାର୍ଡେନ ସମସ୍ତଙ୍କୁ ନିଜ ହାତରେ କବ୍ଜା କରି ରଖିଛନ୍ତି। ଜେଲକୁ ପୁରା ବନେଇ ଦେଇଛନ୍ତି ପଞ୍ଚ ତାରକା ହୋଟେଲ। ବାହାରୁ ଖାଇବାକୁ ଆସୁଛି ବିରିୟାନୀ ଠାରୁ କୋଲ୍ଡ କଫି। ଅନେକ ବ୍ୟକ୍ତିମାନେ ଆସି ଏହି ସବୁ ଜିନିଷ ଯୋଗାଇ ଦେଉଛନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, 50 ହଳ ଡ୍ରେସ୍ ରହିଛି ପିନ୍ଧିବାକୁ, 10 ହଳ ଦାମୀ ଜୋତା ମଧ୍ୟ ଦିଆଯାଉଛି। ପୁରା ରାଜକୀୟ ଜୀବନ ବିତାଉଛନ୍ତି ଜେଲ୍ ଭିତରେ। ନା ତାଙ୍କର ସୌନ୍ଦର୍ଯ୍ୟ ହଜିଛି, ନା ସେ ମାୟା ଜାଲ ବିଛାଇବା ବନ୍ଦ କରିଦେଇଛନ୍ତି। ବାହାରେ ଯେମିତି ଥିଲେ, ଭିତରେ ମଧ୍ୟ ସେମିତି କିଛି କରୁଛନ୍ତି। ଗୋଟିଏ ବିଚାରାଧୀନ କଏଦୀକୁ ମିଳୁଛି ଏମିତି ସବୁ ସୁବିଧା। ଜେଲ୍ ଭିତରେ ସମସ୍ତେ ସମାନ, ହେଲେ ଅର୍ଚ୍ଚନା ପାଲଟି ଯାଇଛନ୍ତି ରାଣୀ ସାହେବା। ଜେଲ୍ ଭିତରେ ମହିଳା କଏଦୀମାନଙ୍କୁ ମେକଅପ୍ କିଟ୍, ଫେସୱାଶ, ସାବୁନ, ଡ୍ରେସ୍ ଏବଂ ଶୁଖିଲା ଖାଦ୍ୟ ଦେଇ ନିଜ ହାତରେ ରଖିଛନ୍ତି। ସେମାନେ ଅର୍ଚ୍ଚନାଙ୍କ କାମ ମଧ୍ୟ କରୁଛନ୍ତି। ଅର୍ଚ୍ଚନା ଯାହା କହୁଛନ୍ତି, ତାହା କ୍ଷଣିକରେ ହୋଇଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଜେଲ୍ ଭିତରେ ଥିବା ୱେଲଫେୟାର ରୁମ୍ରେ ସବୁଦିନ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଏକାଠି ରହିବାକୁ ଅନୁମତି ଦିଆଯାଇଛି। ରାତି ହେଲେ ଦୁହେଁ ଏକାଠି ହେଉଛନ୍ତି। ଖାଲି ସେତିକି ନୁହେଁ, ଜେଲ୍ ଭିତରେ କାହାରି କଥାକୁ ଶୁଣୁନାହାନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ। ବାହାରେ ଯେମିତି ରାଜକୀୟ ଜୀବନ ବିତାଉଥିଲେ, ଜେଲ୍ ଭିତରେ ମଧ୍ୟ ଠିକ୍ ସେମିତି ଜୀବନକୁ ବିତାଉଛନ୍ତି। ଜେଲ୍କୁ ପୁରା ନିଜ ଘର ଭଳି ବ୍ୟବହାର କରୁଛନ୍ତି। ଯଦି ଦେଖିବା, ଏନେଇ ଜଣେ ନୂଆ ଅଧିକାରୀ ଅଭିଯୋଗ କରିଥିଲେ ଅର୍ଚ୍ଚନାକୁ କ'ଣ ପାଇଁ ଏମିତି ସବୁ ସୁବିଧା ଦିଆଯାଉଛି ବୋଲି। ହେଲେ ଅର୍ଚ୍ଚନା ତାଙ୍କୁ ସିଧା ସିଧା ଧମକ ଦେଇଥିଲେ ଯେ ତୁମର ମୁଁ ବଦଳି କରିଦେବି। ଏହା ସହ ସମ୍ପୃକ୍ତ ଅଧିକାରୀଙ୍କୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଗାଳି କରିଥିଲେ। କହିଥିଲେ କି ତମେ ଅର୍ଚ୍ଚନା ନାଗଙ୍କ ପଛରେ ଲାଗ ନାହିଁ, ଯଦି ଅର୍ଚ୍ଚନାଙ୍କ ପଛରେ ଲାଗିବ ତାହେଲେ ତୁମକୁ ବହୁତ ପସ୍ତେଇବାକୁ ପଡ଼ିବ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ପାଇଁ ଜେଲର କିଛି ନିୟମ ପାଳନ ହେଉନଥିବା ଲାଗି କିଛି କଏଦୀ ଡିଜିପିଙ୍କୁ ଚିଠି ଲେଖିଥିଲେ। ହେଲେ ଡିଜିପିଙ୍କ ପାଖରେ ଚିଠି ପହଞ୍ଚିବା ପୂର୍ବରୁ ଜେଲର କର୍ତ୍ତୃପକ୍ଷ ଚିଠିକୁ ଚାପିଦେଲେ। ସବୁ କଏଦୀଙ୍କ ପାଇଁ ନିୟମ ଗୋଟିଏ ଥିବା ବେଳେ ଅର୍ଚ୍ଚନାଙ୍କ ପାଇଁ ନିୟମ ପୁରା ସ୍ୱତନ୍ତ୍ର ରହିଛି। ଏହା ପଛରେ ଜେଲରଙ୍କ ସହ ଭାବପ୍ରୀତି ଏବଂ ବିପୁଳ ଅର୍ଥର କାରବାର ହେଉଥିବା ନେଇ ଅଭିଯୋଗ କରିଛନ୍ତି ଜେଲର କଏଦୀ। ହେଲେ ଏନେଇ କିଛି ସୂଚନା ଦେଇନାହାନ୍ତି ଜେଲର କର୍ତ୍ତୃପକ୍ଷ। ତେବେ ଯଦି ଏମିତି ହୁଏ, ଜେଲକୁ ମାତ୍ର ଅଳ୍ପ ଦିନ ଭିତରେ ଅର୍ଚ୍ଚନା ତାଙ୍କ ହାତକୁ ନେଇଯିବେ, ଯାହାପରେ ଅର୍ଚ୍ଚନାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହୋଇପଡ଼ିବ। Bureau report, Odisha Bhaskar.